ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ନାନା ପଦକ୍ଷେପ। ହେଲେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଆଦିବାସୀ ଅଞ୍ଚଳ ଖେମୁଣ୍ଡିଖୋଲର ଆଦିବାସୀ ବିଦ୍ୟାଳୟରୁ ବଞ୍ଚିତ ହୋଇଛନ୍ତି। ଏଠାରେ ନବମ ଓ ଦଶମ ଶ୍ରେଣୀରେ 67 ଜଣ ପାଠ ପଢୁଥିବା ବେଳେ ଶ୍ରେଣୀଗୃହଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ବର୍ଷା ହେଲେ ପାଣି ଗଳୁଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଣିର ସୁବିଧା ନାହିଁ। ସ୍କୁଲ ଚାରିପଟେ ପାଚେରୀ ନଥିବାରୁ ବାହାର ଲୋକ ଓ ଗାଈଗୋରୁଙ୍କ ଅବାଧ ବିଚରଣ ହେଉଛି। ଏନେଇ ସ୍କୁଲ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ବହୁତ କିଛି ପଦକ୍ଷେପ ନେଉଛନ୍ତି, ତଥାପି ବିକାଶ ଆଢୁଆଳରେ ରହିଯାଇଛି ଗଞ୍ଜାମ ଜିଲ୍ଲା ଟି ଗୋବିନ୍ଦପୁର ଆବାସିକ ବିଦ୍ୟାଳୟ। ଆବାସିକ ବିଦ୍ୟାଳୟ ସିନା ରହିଛି, ତଥାପି ଏଠି ଯେଉଁ ବିଦ୍ୟାଳୟ କୋଠା ଗୁଡ଼ିକ ରହିଛି ତାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ।
ସ୍କୁଲ ବର୍ତ୍ତମାନ ହେଇକିରି ପ୍ରାୟ 22 ବର୍ଷ ହେଲାଣି। ଏ ସ୍କୁଲରେ ଭଲ ବିଲ୍ଡିଂଟିଏ ନାହିଁ। ବିଲ୍ଡିଂ ଯାହା ଯାହା ବର୍ତ୍ତମାନ ଅଛି, ସେଗୁଡ଼ା ସବୁ ଜରାଜୀର୍ଣ୍ଣ ଅବସ୍ଥା ହେଇଗଲାଣି। ଆଉ ସ୍କୁଲରେ ପିଇବା ପାଇଁ ପାଣି ସୁବିଧା ନାହିଁ। ସ୍କୁଲର ଚାରିପଟେ ବାଉଣ୍ଡ୍ରି ୱାଲ୍ ନାହିଁ। ପାଣି ପାଇଁ ପ୍ରାୟ 2-3 ଥର ଖଣ୍ଡେ ମୁଁ ଆମର ସରପଞ୍ଚଙ୍କୁ ଜଣାଇଛି, ଆଉ କଲେକ୍ଟର ମଧ୍ୟ ଥରେ ଚିଠି କରିଥିଲି, ବିଡ଼ିଓଙ୍କୁ ବି ଥରେ ଜଣା ହେଇଥିଲା। ଆଉ ବାଉଣ୍ଡ୍ରି ୱାଲ୍ ପାଇଁ ମଧ୍ୟ ଅନେକ ଥର ମୁଁ ଆମ ସରପଞ୍ଚଙ୍କୁ କହିଛି, ଲୋକାଲ୍ ଏମ୍ଏଲ୍ଏଙ୍କୁ ମଧ୍ୟ ଥରେ ମୁଁ 2-3 ଥର କହିଛି।
2016 ଅଗଷ୍ଟ 10 ତାରିଖରେ ଗୋଟେ ପିଲା ଛାତ୍ରାବାସରେ ଗୋଟେ ପିଲା ମୃତ୍ୟୁ ହେବା ଫଳରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲକୁ ହଷ୍ଟେଲ ବନ୍ଦ କରିଛନ୍ତି। କାରଣ ବାଉଣ୍ଡ୍ରି ୱାଲ୍ ନାହିଁ, ଆମର ଲାଟ୍ରିନ୍ ନାହିଁ ଏବଂ ପିଲାଙ୍କର ଫର୍ଣ୍ଣିଚର ବିର ଅସୁବିଧା। ବର୍ଷା ହେଲେ ବହୁତ ଅସୁବିଧା, କ୍ଲାସ୍ରେ ପାଣି ଝରୁଛି ଏବଂ ଅଫିସରେ ମଧ୍ୟ ଆମେ ଠିକ୍ସେ ବସିପାରୁନୁ।
ଆମେ ବସ୍ରେ ଆସିଥାଉଛୁ, ବର୍ଷା ହେଲା ବେଳେ ବହୁତ ଅସୁବିଧା ହେଉଛି। ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଆମର ପାହାଡ଼ିଆ ଅଞ୍ଚଳ ଯୋଗୁଁ ଯିବା ଆସିବା ବହୁତ ଅସୁବିଧା ହେଉଛି।
8 କିଲୋମିଟର ଦୂରରୁ ଗାଡ଼ିରେ ଆସୁଛି ସ୍କୁଲକୁ। ଆଉ ଗାଡ଼ିରେ ଆସିଲା ବେଳେ କେତେବେଳେ ଗାଡ଼ି ମିଳେ, କିନ୍ତୁ ଆଉ କେତେବେଳେ ଗାଡ଼ି ମିଳେ ନା, ଆସିବାକୁ ବହୁତ ଲେଟ୍ ହୁଏ।
ବାଉଣ୍ଡ୍ରି ନାହିଁ ବୋଲି ବେଶୀ ଅସୁବିଧା ହେଉଛି, ଆଉ ହଷ୍ଟେଲ ନାହିଁ ବୋଲି ବେଶୀ ଅସୁବିଧା ହେଉଛି। ହଷ୍ଟେଲ ଯଦି ଥାନ୍ତା ବୋଇଲେ ପିଲା ଯାକ ରହିଥାନ୍ତେ, ଆହୁରି ଆମ ସ୍କୁଲ ଉନ୍ନତି ହେଇଥାନ୍ତା ସାର୍।
ଏବେ ଅପେକ୍ଷା ରାଜ୍ୟ ସରକାର ଏହି ଆବାସିକ ବିଦ୍ୟାଳୟ ପ୍ରତି କେବେ ଦୃଷ୍ଟି ଦେବେ ଏବଂ ଏଠି ଶିକ୍ଷାର ବିକାଶ ହେବା ସଙ୍ଗେ ସଙ୍ଗେ ଏଠି ଭିତ୍ତିଭୂମିର ମଧ୍ୟ ବିକାଶ ହେବ। ଟି ଗୋବିନ୍ଦପୁର, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।